ଆଚ୍ଛା, ଟିକେ ଆପଣଙ୍କ ନାଁଟା କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ପଦ୍ମାବତୀ ହେମ୍ବ୍ରମ ଆଉ ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି। ଗାଁ ନାଁ ହେଉଛି ରାଜାଓଷା ଝିଲିମିଲି।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଛି ଯେ ଆମର ମୋ ସ୍ୱାମୀ ମାରାପିଟା କରୁଛି।
କାହାକୁ, ତମକୁ?
ମୋତେ।
କ'ଣ ମଦ ପିଇକି ନା କ'ଣ?
ନା, ମଦ ପିଇବା ନାହିଁ, ନିଶା ଫିସା ସେ ବ୍ୟବହାର କରନ୍ତିନି।
ତାହେଲେ ଖାଲି କାହିଁ ବାଡ଼ଉଛନ୍ତି?
ବାଡ଼ଉଛନ୍ତି ଯେ ମୋତେ ସେ ଆଉ ଥରେ ବାହା ହେବ। ମୋତେ ମାରାପିଟା କଲେ ଗୋଟେ ଝିଅ କ'ଣ ରହିତେ ଇଚ୍ଛା ହେବ? ରହିତେ ଇଚ୍ଛା ହେବନି। ତେଣୁ ତାଙ୍କ ପ୍ଲାନ୍ ସେଇଟା।
ସେ ଆଉ ଥରେ ବାହା ହେବା ପାଇଁ ତାଙ୍କୁ ବାଡ଼ଉଛନ୍ତି?
ହଁ।
କ'ଣ କେମିତି ମାରିବା ପିଟା?
ମାନେ ଯୋଉଟା ପାଇବ ସେଇଟାରେ ପିଟିବ। ପିଟି ବାଡ଼ି ପାଉ କି ଯୋଉଟା ହିଁ ତା ଆଖି ସାମ୍ନାରେ ଯୋଉଟା ଦେଖିପାଇବ ସେଇଟା ହିଁ ଧରିବ, ପିଟିବ, ହେଲା।
ମାନେ କ'ଣ ଯେତେବେଳେ ଇଚ୍ଛା ସେ ମନ ଇଚ୍ଛା?
ହଁ, ସେମାନେ ମୋ ଆଖି କଥା କଥାରେ ବି, ମାନେ ଭଲ କଥା, ଆମେ ବସିଥିବୁ, ଆଜି ଏଇଟା ହବ କି ଏଇଟା ହବ, ସମସ୍ତଙ୍କ ଭିତରେ କଥା ହବୁ ଭଲ ଭଲ।
ନା କଥା କଥାରେ?
ମୁଁ ପଚାରେ, ସେ ହଠାତ୍ ରାଗିଯିବ, ମାନେ ପିଟିବ ମୋତେ, ପିଟିବ ମାନେ ପୁରା ସାଇଲେଣ୍ଟ, ମାନେ ମୁଣ୍ଡ ମାନେ ବେହୋସ କରିଦେବ ପିଟି ପିଟି।
କେତେ ବର୍ଷ ହେଲା ବାହାଘର?
2013ରେ ବାହାଘର ହେଇଛି ଆମର। ଆଉ ହଁ, ଗାଁରେ ବାହାଘର ହେଇଛି ଆମର।
ବାରିପଦାରେ? ଆଚ୍ଛା।
ଭଲ ପାଇବେ କି ଆମ ଆସିଛୁ ତ।
ଭଲ ପାଇକି ବାହା ହେଇଥିଲେ?
ହଁ, ତ ଗାଁରେ ବାହାଘର ହେଇଛି ଆମର।
କେତେ ବର୍ଷର ଭଲ ପାଇବା?
ବାହାଘର ହେଇଛି, ଭଲ ପାଇବା ହେଇଛି ଆମର। ମୁଁ ସେତେବେଳେ 8 କ୍ଲାସ୍ରେ ପାଠ ପଢ଼ୁଥିଲି ସେତେବେଳେ।
ଆଚ୍ଛା।
2000 ଭିତରେ କେତେ ବିଷୟରେ ଥିବ, ମୁଁ ଏତେ ଜାଣିନି।
ତଥାପି 2 ବର୍ଷ, 3 ବର୍ଷ?
ହଁ, 2 ବର୍ଷ 3 ବର୍ଷ ଭିତରେ ଲାଗିଥିବ, ମୁଁ ଏତେ ହଁ।
2 3 ବର୍ଷର ଭଲ ପାଇବା? ତାପରେ ବାହାଘର?
ହଁ, ବାହାଘର ହେଇଯାଇଛି ଆମର।
ଘର ଲୋକ ରାଜି ହେଇନଥିଲେ?
ନା, ତାଙ୍କ ଘର ଲୋକ ମାନେ ରାଜି ହେଉନଥିଲେ, ହେଲେ ମୁଁ ରାଜି ହେଉନଥିଲି। ତ ତୋ ବାପା ମା ରାଜି ନାହିଁ, ମୁଁ ତୋ ଖୁସିରେ ମୁଁ ଯିବିନି। ତେଣୁ ସିଏ କହିଲା, ନା, ସେମାନେ କ'ଣ ଖର୍ଚ୍ଚ ଫର୍ଚ୍ଚ ଦେବେ, ମୁଁ ତୁମକୁ ଖର୍ଚ୍ଚ ପତ୍ର ଦେବି। ସେ କଥା କହିଲା, ମୁଁ ଖୁସିରେ ରଖିବି। ଏଇ କଥା କହି ମୋତେ ପଟାପଟି କରିକି ମୋତେ ନେଲା। ବାହାଘର ଆମ ହେଇଗଲା ଗାଁରେ।
10 ବର୍ଷ ହେଲା ବାହା ହେଇକି ରହୁଛ?
ହଁ, ବାହାଘର ଗାଁରେ ହେଇଛି ଆମର, ଧୁମଧାମ ବାହାଘର ହେଇଯାଇଛି। ତେଣୁ ଝିଅ ଗୋଟେ, ପୁଅ ଗୋଟେ।
ଛୁଆ ପିଲା କ'ଣ କେତେ ଜଣ? ଆଚ୍ଛା, ଛୁଆ ବଡ଼ ହେଇଗଲେଣି?
ହଁ, ଝିଅ ବି ବଡ଼ ହେଇଗଲାଣି ଆଉ ପୁଅ ବି ବଡ଼ ହେଇଯାଇଛି।
ଯେ ବର୍ତ୍ତମାନ ବାଡ଼ିଆ ପିଟା କ'ଣ ପାଇଁ?
ମାରାପିଟା ସେ ଏଥିରେ ଯେ ସେ କହୁଛି ଯେ ମୁଁ ଆଉ ଥରେ ବାହା ହେବି।
କାହାକୁ ବାହା ହେବ?
ଆଉ ଗୋଟେ ଝିଅକୁ।
ସେ ଆଉ ଜଣେ କାହାକୁ ଭଲ ପାଉଛନ୍ତି?
ସେ ତ ସେତେବେଳେ ମୁଁ ତାକୁ ଜାଣିନି, ଭଲ ପାଇବା କାହାର ହେଇନଥିଲା। ତେଣୁ ମାରପିଟା କରି ମୁଁ ବାପ ଘରେ ଆସିଲି। ମୋ ଭାଇମାନେ ଦେଖିଲେ, ଆମ ଭଉଣୀଟା ମାନେ ସେ ଚାଲିପାରୁନି, ବେହୋସରେ ଅଛି, ତାକୁ ଟ୍ରିଟମେଣ୍ଟ କରିନାହାନ୍ତି। ତେଣୁ ଗାଁର ମୁଖିଆ ବସିକି ବି ମୋତେ କଥାବାର୍ତ୍ତା ହେଇକି ମୋତେ ଆଣିଥିଲେ। 2 ଦିନ 3 ଦିନ ପରେ ଭଲ ହେଲା, ଆମେ ଆଣି ଆସିବା ନହେଲେ।
ମାନେ ତମ ସ୍ୱାମୀ ଏବେ ଆଉ ଯାହାକୁ ଭଲ ପାଉଛନ୍ତି, ତମେ ଜାଣିଛ କାହାକୁ ଭଲ ପାଉଛନ୍ତି?
ହଁ, ସେ ପରା ଘରେ ଆଣିକି ରଖି ସାରିଲେଣି।
ଘରେ ଆଣି ରଖିଛନ୍ତି?
ହଁ, ମୁଁ ନିଜେ ଗଲି, ମୁଁ ଗାଁ ଲୋକ ମୁଁ ଖବର ମୋତେ ଜଣେଇଲେ, ମୁଁ ବିଶ୍ୱାସ ହେଲିନି, ମୋ ସ୍ୱାମୀ କ'ଣ ଧୋକା ଦେବ ହେଲା। ମୁଁ ସେଇ କଥା ଭାବି ମୁଁ ଧାଇଁକି ଗଲି, ଦେଖିଲା ବେଳେ ସତରେ ଆଣି ଆସିଛନ୍ତି। ମୁଁ ପଚାରିଲି, ସେ କିଛି ଉତ୍ତର ଦେଲାନି। ମୋ ସ୍ୱାମୀ ଉତ୍ତର ଜମା ଦେଲାନି। ଇଏ କିଏ, ମୁଁ ମୋ ରୁମ୍ରେ ଇଏ କିଏ, ସେ କିଛି କହିଲାନି। କିଛି ନ କହିକି ମୁଁ ଗାଁ ଲୋକକୁ ଡାକିଲି, ଗାଁ ଲୋକକୁ ପଚାରିଲି, ଆଉ ସିଏ ତ ଆଣି ଆସିଲା, ମୋତେ ତ ଦେଖୁଛ, ମୋତେ ରଖୁନାହାନ୍ତି, ମୋ ଶାଶୁ ମା ମୋତେ ମାରାପିଟା କରିକି ଖେଦଉଛି, ମୋ ସ୍ୱାମୀ ବି ଖେଦଉଛି, ଆଉ ମୁଁ କେଉଁଠି ରହିବି? ଆପଣ କ'ଣ କରୁଛନ୍ତି? ଆମେ ତ ଲେଖିକି ସବୁ ଦେଇଛୁ, ହେଲା, ଯାହା କରିବୁ ତୁ କୋର୍ଟ କଚେରୀ କରିବୁ। ଆମ କଥା ବି 6-7 ଥର ବିଚାର ବସିଛି, ହେଲେ ବି ସେ ଲୋକ ଜମା ଶୁଣୁନାହାନ୍ତି। ଗାଁ ଲୋକ ବି କହିଲେ ତ ଆମେ କ'ଣ କହିବୁ, ସେଇ କଥା କହିଲେ। ତ ମୋ ଭାଇମାନେ ବି ଆମେ କେସ୍ କଚେରୀ ଗଲୁ, ସେଇଟାରେ ବି କିଛି ହେଇପାରିଲେନି। ଲାଷ୍ଟରେ ମୁଖ୍ୟମନ୍ତ୍ରୀ ପାଖରେ ବି ଆସିଛି। ମୁଁ ମୁଖ୍ୟମନ୍ତ୍ରୀ ମୋ ଡକ୍ୟୁମେଣ୍ଟ ଲେଖାପଢ଼ା ସବୁ ଦେଇଛି। ମୋ ଡକ୍ୟୁମେଣ୍ଟ ଦେଇ ସାରିକି ମୁଖ୍ୟମନ୍ତ୍ରୀ କ'ଣ କହିଲା, ମୁଁ ତୁମକୁ ଫୋନ୍ରେ କହିବି ବୋଲି ସେ କଥା ମୋତେ ସେଇଟା ଅପେକ୍ଷାରେ ଅଛି। ଏବେ ଯାଇ ମୋତେ ମୁଖ୍ୟମନ୍ତ୍ରୀ ବି ଜଣେଇ ନାହାନ୍ତି, ମୋତେ ନ୍ୟାୟ ଦେଉଛି ନା ମୋ ସ୍ୱାମୀ ମୋତେ ଫେରେଇ ଆସୁଛି ନା କ'ଣ କରୁଛନ୍ତି ବୋଲି ମୁଁ ଏବେ ଯାଇ କିଛି ଜାଣିପାରୁନି।
ଛୁଆ ପିଲା ଏବେ କୋଉଠି?
ମୋ ଛୁଆ ପିଲା ମୋ ପାଖରେ ଅଛନ୍ତି।
କୋଉଠି, ମାନେ ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ।
ତମେ ଭୁବନେଶ୍ୱରରେ ରହୁଛ?
ନା।
ଆଉ?
ମୁଁ ଏବେ ଆସିଛି ଭୁବନେଶ୍ୱରରେ, କିନ୍ତୁ ଆମେ ଜଗତପୁରରେ ଅଛୁ।
କ'ଣ କରୁଥିଲ?
କାମ କରୁଛି, ଲୋକ ଘରେ ବାସନ ମାଜିକି କାମ କରୁଛି, ଚଳଉଛି, କ'ଣ କରିବି?
କାନ୍ଦୁଛ କାହିଁକି?
କାନ୍ଦ ଲାଗିବନି? ମୁଁ ଭୋକ ଶୋଷରେ କାମ କରୁଛି ଏଇ ଛୁଆ ଦୁଇଟା ପାଇଁ। ମୁଁ ଚାହୁଁଛି ତା ବାପା ସିନା ଠିଆ ହଉନି, ତା ମା ହେଇକି ମୁଁ ଠିଆ ହେଇଛି। ଛୁଆମାନଙ୍କୁ ଏତିକି ହଉ, ଏତିକି ହଉ, ମୁଁ ଭୋକ ରହିଲେ ବି ଛୁଆମାନଙ୍କୁ ମଣିଷ କରିବି।
ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀ ପାଖରେ ବି ନ୍ୟାୟ ହେଇଯାଉଛି। ମୋ ମୁଖ୍ୟମନ୍ତ୍ରୀ ଏବେ ବି ମୋତେ କିଛି ଜଣେଇ ନାହାନ୍ତି। ଆପଣ ପାଖରେ ବି ଏତିକି ମୁଁ ନ୍ୟାୟ ରହୁଛି, ମୋ ଘର ସଂସାର ଫେରିଯାଉ, ମୋ ସ୍ୱାମୀ ଫେରିଯାଉ ବୋଲି ମୁଁ ଏତିକି ନ୍ୟାୟ ରହୁଛି।
ସ୍ୱାମୀ କ'ଣ କାମ କରନ୍ତି?
ଇଲେକ୍ଟ୍ରିକ୍ ମିସ୍ତ୍ରୀ।
ଇଲେକ୍ଟ୍ରିକ୍ ମିସ୍ତ୍ରୀ। ଯେ ସିଏ ତମକୁ ଭଲ ପାଇଥିଲେ, ଏବେ ଆଉ ଜଣେ ଝିଅକୁ ଭଲ ପାଉଛନ୍ତି।
କ'ଣ କରିବି ଭଗବାନ ଜଣା। ମୁଁ କ'ଣ ଦେଖିକି ଆସିଛି ମୋ ସ୍ୱାମୀ ଆଉ ଥରେ ବାହା ହବ? ମୁଁ କ'ଣ ଜାଣିଛି ମୋ ସ୍ୱାମୀ ଆଉ 3-4 ଥର ବାହା ହବ ବୋଲି? ସେମାନେ ଖେଳ ଚଲେଇଛନ୍ତି, ନାଟକ ଚଲେଇଛନ୍ତି ସେମାନେ। ଏ ଝିଅକୁ ଆମେ ଛାଡ଼ିଦେବା ବୋଲି ଆଉ ଗୋଟେ ଝିଅକୁ ଆମେ ବାହାଘର କରିବୁ। ସେ ଝିଅ ବି କେଉଁଠି ବାହା ହେଇଛି, ତା ଛୁଆ ପିଲା ବି ଅଛନ୍ତି। ହେଲା, ସିଏ ଦେଖ ମୋ ସଂସାର ଭାଙ୍ଗି ଦେଉଛି।
ମାନେ ସେ ଯୋଉ ଝିଅକୁ ତମ ସ୍ୱାମୀ ବାହା ହବ, ସିଏ ଆଗରୁ ବାହା ହେଇଛି?
ହଁ, ସେ ଆଉ ଗୋଟେ ଜାଗାରେ ବାହା ହେଇଛି।
ସେ ଝିଅ?
ହେଲା, ହଁ।
ମାନେ ସେ ବାହା ହେଇକି ତାର ଛୁଆ ପିଲା କେତେଟା?
ତା ଦୁଇଟା ଛୁଆ ବୋଲି ମୁଁ ଜାଣିବା ପାଇଁ ମନ ଆସୁଛି, ସେ ଆଉ ଗୋଟେ ଦୁଇଟା ଛୁଆ ପିଲା ବି ଅଛନ୍ତି ବୋଲି। କିନ୍ତୁ ତାଙ୍କ ଘର ଲୋକ, ଝିଅ ସେ କେଉଁଠି ଆଣି ଆସିଛନ୍ତି, ତାଙ୍କ ଘର ଲୋକ ବି ଆସିନାହାନ୍ତି ନେବା ପାଇଁ।
ଜାଣିନାହାନ୍ତି?
ଜାଣିଥିବେ, କ'ଣ ପାଇଁ ଜାଣିନଥିବେ? ଗୋଟେ ଝିଅ ହଜିଗଲେ କିଏ ଲୋକ କ'ଣ ଖୋଜିବେନି? ଆରେ ମୁଁ ତ ବାହା ହେଲି, ମୋ ସ୍ୱାମୀ ଆଣି ଆସିଲା। ହେଲା, ମୋ 5ଟା ଭାଇ, ମୁଁ ଗୋଟେ ଭଉଣୀ। ହେଲା, ମୋ ଭାଇମାନେ ତା ପରଦିନ ବାଇକ୍ ଗାଡ଼ି ଧରିକି ଆସିକି ମୋତେ ନେବା ପାଇଁ ଆସିଥିଲେ। ମୋ ସ୍ୱାମୀ ସେତେବେଳେ ମୁଁ ଜାବୁଡ଼ିକି ଧରିଛି, ଯାଆନି ତ ଗୋଟେ ଭଉଣୀ ହେଇକି ବି ମୋତେ ଖୁସିରେ ରଖିଥିଲେ, ମୁଁ ତ ତାଙ୍କଠୁ ଡବଲ ଖୁସିରେ ରଖିବି। ଦେଖ ସେ ଲୋକଟା କେମିତି ମୋତେ ଜାଲରେ ବସେଇ ଦୁଇଟା ଛୁଆ ଦେଇ ମୋତେ ଏବେ ଅପରେସନ୍ କରିକି ମୋତେ ଛାଡ଼ି ଦେଉଛି। ମୋତେ କହୁଛି ଯେ ତୁ ଆଉ କୋଉଠି ବାହା ହେ, ମୋ ପାଖରେ ରହନି। ସେ କ'ଣ ଭାବିଲା ମୋତେ?
ମାନେ ଆଉ କାହାକୁ ବାହା ମାନେ?
ମୋତେ କହୁଛି ତୁ ଆଉ କୋଉଠି ବାହା।